Hello my class 10th brother and sister, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଗଣିତ ସେକେଣ୍ଡ ପାର୍ଟ MCQs, ଯେଉଁଥିରେ କି ତୁମର ସବୁ ଫଣ୍ଡାମେଣ୍ଟାଲ୍ସ କ୍ଲିଅର୍ ହୋଇଯିବ। ସୋ ଚାଲ ପିଲେ, ଡେରି ନକରି ଷ୍ଟାର୍ଟ କରିବା। Let's start. ତ ଦେଖ, ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ କହିଛି? Kx plus my plus 4 is equal to 0 O 2x plus y plus 1 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ କହିଛି। ତ k is to m ଆମକୁ ଅନୁପାତ ମାଗିଛି। ତ ଆମେ କେମିତି କରିବା? କଣ୍ଡିସନ୍ କ'ଣ? ଅସଙ୍ଗତ କହିଛି। ଅସଙ୍ଗତରେ କ'ଣ ହୁଏ? A1 by a2 is equal to b1 by b2 is not equal to କ'ଣ? C1 by c2। ଏଇଟା ଆମେ କରିବା। ତ ଆମର ଇକ୍ୱେସନ୍ କ'ଣ ଅଛି? Kx plus my plus 4 is equal to 0 and second କ'ଣ ଅଛି? 2x plus y plus 1 is equal to 0। ଆମେ ଦେଖିବା a1 by a2। ତ a1 କେତେ? K। ଏଇଟା କ'ଣ? A1। A2 କେତେ? 2। K by 2 is equal to b1। B1 କେତେ? M। B2 କେତେ? 1। ତ ଏଇଠାରୁ ହିଁ ଆମେ ପାଇଯିବା। ଏଇଟା 4 ବାଇ 1 ନ କଲେ ବି ଚଲିବ। C1 କେତେ? 4। C2 କେତେ? 1। ତ ଆମେ ଏତିକିରୁ ହିଁ k is to m ପାଇଯିବା। ଦେଖ, ତ ଏଇଟାରେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ ଆପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲିକେସନ୍ ମିନ୍ସ ବଜ୍ର ଗୁଣନ। ବଜ୍ର ଗୁଣନ କ'ଣ କରିବା? ଆପ୍ଲାଏ କରିବା। 1 ଇଣ୍ଟୁ କେ କେତେ ହେବ? କେ ହେଇଯିବ। ଆଉ 2 ଇଣ୍ଟୁ ଏମ୍ 2m ହେଇଯିବ। ତ ମୁଁ କ'ଣ କରିବି? K is to m କହିଛି। K is to m ର ଅର୍ଥ କ'ଣ? K by M। ତ ଏଇ ଏମ୍ କୁ ମୁଁ କ'ଣ କରିବି? ଏଇ ତଳକୁ ନେଇ ଆସିବି। ତ k by m କେତେ ହେଇଯିବ? 2 ବାଇ 1 ହେଇଯିବ। ତ କେତେ ହେଲା ଆନ୍ସର୍? 2:1। ତ ଆମ ଅପସନ୍ ଏ ରେ ଅଛି 2:1। ତ 2:1 is our answer. ତାପରେ ଅଛି କ'ଣ? Question number 17। Question number 17ରେ କ'ଣ କହିଛି? ଟି ର କେଉଁ ମୂଲ୍ୟ ପାଇଁ 1 1 ବ୍ରାକେଟ୍ ଦେଇଛି tx minus 2y minus 10 is equal to 0 ଅନ୍ୟତମ ସମାଧାନ ସମ୍ଭବ। ତ ଟି ରେ କେତେ ମୂଲ୍ୟ ଆମେ ବସେଇବା ଯେ ଏହା ଏଇ ଯେଉଁ ସମୀକରଣ ଅଛି, ଏଇ ସମୀକରଣ କ'ଣ ହେବ? ଅନ୍ୟତମ ସମାଧାନ ପାଇବା। ତ ଏଇ ଯେଉଁ 1 1 ଅଛି ନା ପିଲାମାନେ, ଏଇଟା କ'ଣ ଜାଣିଛ? ଏଇଟା ହେଉଛି ଗୋଟେ ଏକ୍ସର ମୂଲ୍ୟ, ଗୋଟେ ୱାଇର ମୂଲ୍ୟ। ତ ସିମ୍ପଲି ଆମେ କ'ଣ କରିବା? ସେଇ ମୂଲ୍ୟକୁ ଆମେ ଇକ୍ୱେସନରେ ପୁଟ୍ କରିବା। ତ କ'ଣ ଟି ଇଣ୍ଟୁ ଏକ୍ସ ବଦଳରେ କେତେ ପୁଟ୍ କରିବା? 1 plus, sorry, minus 2 into y ବଦଳରେ କେତେ ପୁଟ୍ କରିବା? 1 ପୁଟ୍ କରିବା। ମାଇନସ୍ କ'ଣ ଅଛି? 10 ଅଛି, is equal to 0। ତ କ'ଣ ହୁଏ? ଟି ଇଣ୍ଟୁ 1 କ'ଣ ହୁଏ? ଟି ହୁଏ। ମାଇନସ୍ 2 ଇଣ୍ଟୁ 1 କ'ଣ ହୁଏ? ମାଇନସ୍ 2 ହୁଏ। ମାଇନସ୍ 10 ଅଲରେଡ଼ି ଦିଆହେଇଛି ଆମକୁ। ତ କ'ଣ ହେବ? ଟି ମୋତେ କୁହ, ମାଇନସ୍ ମାଇନସ୍ କ'ଣ ହୁଏ? ମାଇନସ୍ ମାଇନସ୍ ହୁଏ ପ୍ଲସ୍, କିନ୍ତୁ ତା ସଂଖ୍ୟାର ପ୍ଲସ୍। 2 ପ୍ଲସ୍ 10 କେତେ ହୁଏ? 12 ହୁଏ। ବଡ଼ ସଂଖ୍ୟା କେଉଁଠି? ବଡ଼ ସଂଖ୍ୟା ହେଉଛି 10। 10ର ଆଗରେ କେଉଁ ଚିହ୍ନ ଅଛି? ମାଇନସ୍ ଚିହ୍ନ ଅଛି। ସେଥିପାଇଁ ମାଇନସ୍ ହେଇଯିବ ଆମର, ମାଇନସ୍ 12 ହେଇଯିବ ଆମ କ'ଣ ନେକ୍ସଟ ଆନ୍ସରଟା। ତ ଟି is equal to କ'ଣ ହେଇଯିବ? ମାଇନସ୍ 12 ଅଛି, ଆମେ ଆର ଆଡ଼କୁ ନେଇଗଲେ କ'ଣ ହେବ? ପ୍ଲସ୍ 12 ହେଇଯିବ। ତ ଏଇଠାରେ ପ୍ଲସ୍ 12 କେଉଁଠି ଅଛି ଦେଖିବା। ଅପସନ୍ ଏ ରେ ଅଛି plus 12। T is equal to କ'ଣ ହେଲା? ପ୍ଲସ୍ 12। ସେଇଟା ଆମ ଆନ୍ସର୍। ତାପରେ ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18ରେ କ'ଣ ଦେଇଛି? ଟିର କେଉଁ ମୂଲ୍ୟ ପାଇଁ tx plus 2y is equal to 0 O 3x plus 2y is equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ କହିଛି। ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ? A1 by a2 is equal to b1 by b2 is equal to c1 by c2। ଏଠାରେ ତ c1 c2 ନାହିଁ, ତ କ'ଣ ଆମେ କ୍ୱେଶ୍ଚନ୍ କରିପାରିବାନି କି? କରିପାରିବା, ହେଲା। ତ a1 ଜାଗାରେ କେତେ ଅଛି? ଟି ଅଛି, ଟି ପକେଇବା। a2 ଜାଗାରେ କେତେ ଅଛି? 3 ଅଛି, ତ 3 ପକେଇବା। b1 ଜାଗାରେ କେତେ ଅଛି? b1 ଜାଗାରେ ଅଛି ଆମର 2, 2 ପକେଇବା। ଏବଂ b2 ଜାଗାରେ କେତେ ଅଛି? ଟି ଅଛି। ତ ଏଠି ବି ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ ବା ବଜ୍ର ଗୁଣନ କରିବା। ତ ଟି ଇଣ୍ଟୁ ଟି କେତେ ହେଇଯିବ?
ଟି ସ୍କୋୟାର ହେଇଯିବ ଆମକୁ। କେତେ ହେଇଯିବ? ଟି ସ୍କୋୟାର ହେଇଯିବ। ଆଣ୍ଡ 3 ଇଣ୍ଟୁ 2 କ'ଣ ହେଇଯିବ? 6 ହେଇଯିବ। ଏଠାରେ ଟି ସ୍କୋୟାର ଅଛି ଆଉ ସେଠାରେ 6 ଅଛି। ତ ଆମେ ଟିର ମୂଲ୍ୟ କେମିତି ପାଇବା? କ'ଣ କରିବା? ବର୍ଗମୂଳ ନେଇଯିବା। କ'ଣ? ବର୍ଗମୂଳ ନେଇଯିବା, ରୁଟ୍ ଓଭର। ତ ଟି is equal to କ'ଣ ହେବ? ରୁଟ୍ ଓଭର ଅଫ୍ 6। ଏଇଟା ହେଇଯିବ ଆମ ଆନ୍ସର୍, ହେଲା। ଏଠାରେ ତ ଅପସନ୍ ନାହିଁ, ତ ଏହାର ଆନ୍ସର୍ କ'ଣ ହେବ? Root over of 6। T is equal to root over of 6। ତ ହେଲା। ଆମେ ତାପରେ ନେକ୍ସଟ କ'ଣ ଦେଖିବା? କ୍ୱେଶ୍ଚନ୍ ନମ୍ବର 19 ଦେଖିବା। ଏଟାକୁ ମୁଁ ଇରେଜ୍ କରିଦେଉଛି। କ୍ୱେଶ୍ଚନ୍ ନମ୍ବର 19 ଦେଖିବା କ'ଣ କହୁଛି। କ୍ୱେଶ୍ଚନ୍ ନମ୍ବର 19 ଆମକୁ କହିଲା 2x minus y plus 2 is equal to 0 ହେଲେ ୱାଇର ଭ୍ୟାଲ୍ୟୁ କେତେ କହିଛି। ଦେଖ, ଏଇଠି ଗୋଟେ ହିଁ ଆମକୁ ସମୀକରଣ ଦିଆହେଇଛି, ମାନେ ଆମେ ତାର ୱାଇର ପୁରା ଯେନ୍ ପ୍ରପର୍ ଭ୍ୟାଲ୍ୟୁ ପାଇବାନି, ଇନ୍ ଟର୍ମସ୍ ଅଫ୍ ଏକ୍ସରେ ପାଇବା, ହେଲା। ୱାଇକୁ ଆମେ କେଉଁଥିରେ ପାଇବା? In terms of x। 2x minus y plus 2 is equal to 0। ତ ୱାଇ କେତେ ହେବ? ଦେଖ, ଏଠାରେ ଅଛି ମାଇନସ୍ ୱାଇ। ମାଇନସ୍ ୱାଇକୁ ମୁଁ ଏକଲା ରଖିବାକୁ ଚାହିଁବି, ତ ମାଇନସ୍ ୱାଇକୁ ମୁଁ କ'ଣ କରିବି? ଏଇ ଆଡ଼କୁ ନେଇଯିବି। ତ ଯେତେବେଳେ ଏଇ ଇଏ ମାଇନସ୍ ୱାଇ ଏ ଆଡ଼କୁ ଯିବ, ତାର କ'ଣ ହେଇଯିବ? ଚିହ୍ନ ବଦଲିଯିବ। କ'ଣ ହେଇଯିବ? ଚିହ୍ନ ବଦଲିଯିବ। ତ ଏଇଠାରେ ଯେମିତି ଥିଲା ସେମିତି ହିଁ ଥିବେ ସେମାନେ, 2x plus 2 ଏବଂ ଖାଲି ଏଇଟା ଚେଞ୍ଜ ହେଇଯିବ ଇଆଡ଼କୁ ଆସିଲେ। ବେଲେ y is equal to କେତେ ହେଇଗଲା? 2x plus 2 ହେଇଗଲା। ବୁଝିପାରିଲ? ଏଇଠାରେ କେଉଁଠାରେ ଅଛି ଦେଖ, ଅପସନ୍ ନମ୍ବର ବିରେ ଅଛି 2x plus 2y, ହେଲା। ତାପରେ ଆମେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର କ'ଣ? 20। କ୍ୱେଶ୍ଚନ୍ ନମ୍ବର 20 ଦେଖିବା। ତାହେଲେ କ'ଣ ଦେଖିବା? ନେକ୍ସଟ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 20। ଏଇଟା ଦେଖ ଭଲସେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ବିଯୋଗଫଳ 43, ତେବେ ସଂଖ୍ୟା ଦ୍ୱୟ କେତେ କହିଛି। ତ ଆମେ ଜାଣିଛୁ କି ସଂଖ୍ୟା ଦ୍ୱୟ ତ ଜାଣିନେ, ତ ଆମେ କ'ଣ କରିବା? ମନେ କରାଯାଉ ସଂଖ୍ୟା ଦ୍ୱୟ ହେଉଛି କେତେ? ମନେ କରାଯାଉ ସଂଖ୍ୟା ଦ୍ୱୟକୁ ଆମେ କେତେ ନେଇଯିବା? X and y, x and y, ହେଲା। ତାହେଲେ କ'ଣ କହିଛି? ସଂଖ୍ୟାର ଯୋଗଫଳ କହିଛି। ତ ଏକ୍ସ ପ୍ଲସ୍ ୱାଇ କେତେ ହେଇଯିବ ଆମର? 137 ହେଇଯିବ। ଏଣ୍ଡ ତାର ବିୟୋଗଫଳ କେତେ କହିଛି? 43 କହିଛି। ତ ଏକ୍ସ ମାଇନସ୍ ୱାଇ କେତେ ହେବ ପିଲାମାନେ? 43 ହେଇଯିବ। ତାହେଲେ ଆମେ ସଂଖ୍ୟା ଦ୍ୱୟ କିପରି ନିର୍ଣ୍ଣୟ କରିପାରିବା? ଏନି ସଜେସନ୍? କେମିତି କରିବା? ଏହାକୁ ଆମେ ଆଡ଼୍ କରିଦେବା। କ'ଣ କରିବା? ଆଡ଼୍ କରିବା। ଆଡ଼୍ କଲେ କ'ଣ ହେବ? ଯଦି ଏହାର ଏଡ଼ିସନ୍ କରିବା, ତାହେଲେ ଏଇ y plus y minus y କଟିଯିବ, ଦୁହେଁ ଦୁଇକୁ କ୍ୟାନସେଲ୍ କରାକରି ହେଇଯିବେ। ଏଣ୍ଡ ଏଇ ଯେଉଁ ଅଛି x plus x, x plus x ମିଶି କେତେ ହେଇଯିବ? 2x ହେଇଯିବ। ଏବଂ ଏଇଠାରେ ମଧ୍ୟ ପ୍ଲସ୍ ହେଇଯିବ। 7 plus 3 10, 0 1 4 4 8, 180। ତ 2x is equal to 180 ଥିଲା। ଆମକୁ କ'ଣ ଜାଣିବାର ଅଛି? ଏକ୍ସର ମୂଲ୍ୟ ବାହାର କରିବା, ମାନେ ବାହାର କରିବା ପାଇଁ ଅଛି ନା କି 2xର। ତ ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସକୁ ବାହାର କରିବାକୁ ପଡ଼ିବ। ତ ଏକ୍ସ କେମିତି ଆମେ ଜାଣିବା? 2 ଇଣ୍ଟୁ ଏକ୍ସ ହୁଏ। 2xର ଅର୍ଥ କ'ଣ? 2 ଇଣ୍ଟୁ ଏକ୍ସ। ଆଉ ଏକ୍ସକୁ ଯଦି ମୁଇଁ ଅଲଗା କରି ରଖିବି, ଏକଲା କରି ରଖିବି, ତାହେଲେ କ'ଣ ହେବ? ଏଇ 2 ଇଣ୍ଟୁ ଯେଉଁ ହେଇଛି ସେଟା କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଆର ଆଡ଼କୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ତ 180 ବାଇ 2 ହେଇଯିବ। ଏବେ କ'ଣ କର? ହରଣ କର। 2 1 ଯା 2, 2 9 ଯା 18, 2 0 0। ତ ଏକ୍ସ is equal to କେତେ ହେଇଗଲା? 90 ହେଇଗଲା। ବୁଝିପାରିଲ? ଏବେ କ'ଣ କରିବା? ଗୋଟେ ତ ଆମେ ପାଇଗଲା, ଗୋଟେ ସଂଖ୍ୟା 90 ହେବ। ଆଣ୍ଡ ନେକ୍ସଟ ସଂଖ୍ୟା କେମିତି ପାଇବା? ଆମେ କ'ଣ କରିବା କି ଏଇ ଏକ୍ସର ମୂଲ୍ୟକୁ ଏକରେ ତ ଆମେ ସମୀକରଣ 1ରେ ପୁଟ୍ କରିଦେବା, ନହେଲେ ସମୀକରଣ 2ରେ ପୁଟ୍ କରିଦେବା। ତ ମୋ ମତରେ କ'ଣ କରିବା? ସମୀକରଣ 2ରେ ପୁଟ୍ କରନ୍ତୁ, ହେଲା। ତ ଏକ୍ସ ବଦଳରେ ଆମେ କ'ଣ ଲେଖିବା? 90 ଲେଖିବା। 90 minus y is equal to 43 ହେଲା। ତ ୱାଇର ମୂଲ୍ୟ ତ ଆମେ ପାଇଲୁ ନା, ୱାଇକୁ କ'ଣ କରିବା? ଏଇ ଆଡ଼କୁ ନେଇଯିବା ଏବଂ 43କୁ ଆମେ ଏଇ ଆଡ଼କୁ ଆଣି ଆସିବା। ତ 90 ମାଇନସ୍ 43 ହେଇଯିବ, ଇଆଡ଼େ ପ୍ଲସ୍ ଥିଲା, ପ୍ଲସ୍ ଥିଲାବେଳେ ଇଆଡ଼କୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଆଡ଼େ ମାଇନସ୍ ୱାଇ ଥିଲା, ମାଇନସ୍ ୱାଇ ଆର ଆଡ଼କୁ ଗଲେ କ'ଣ ହେବ? ପ୍ଲସ୍ 3, ପ୍ଲସ୍ ୱାଇ ହେବ। ତ 90 ମାଇନସ୍ 43 କେତେ ପିଲେ? 10ରୁ 3 ଗଲା କେତେ? 7, ଆଣ୍ଡ 8ରୁ 4 ଗଲା 4, 47। ତ ୱାଇର ଭ୍ୟାଲ୍ୟୁ କେତେ ବାହାରିଲା? 47 ବାହାରିଲା। ତ ଆମେ ଦୁଇ ସଂଖ୍ୟା ପାଇଗଲା ନା, x is equal to କେତେ ହେଲା? 90 ହେଲା, ଆଉ y is equal to କେତେ ହେଲା? 47 ହେଲା। ତ ଆମର ଫାଇନାଲ୍ ଆନ୍ସର୍ କେତେ? ଅପସନ୍ ନମ୍ବର ବି ରେ ଅଛି ଆମ ଫାଇନାଲ୍ ଆନ୍ସର୍, 90 ଆଉ 47। ପିଲା, ଏଇଟା ବୁଝିପାରିଲ ତ କେମିତି ହୁଏ? ଯେତେବେଳେ ବି ତୁମକୁ ଏମିତି ପ୍ରୋବ୍ଲେମ୍ ଦେଇଥିବ, ସେଥିରେ ସଂଖ୍ୟା ଦ୍ୱୟ ମାଗିଥିବ କିମ୍ବା ବୟସର ପ୍ରୋବ୍ଲେମ୍ ମାନେ ବି ଦେଇଥାଏ, ତ ସେତେବେଳେ କ'ଣ କରିବ? ସବୁବେଳେ ଏକ୍ସ ଆଣ୍ଡ ୱାଇକୁ ଧରିଦେବ। ମନେ କରାଯାଉ ସଂଖ୍ୟା ଦ୍ୱୟ ଏକ୍ସ ଆଣ୍ଡ ୱାଇ କିମ୍ବା ବୟସ ଏକ୍ସ ଆଣ୍ଡ ୱାଇ, ସେମିତି କରିକି ଏଇ କ୍ୱେଶ୍ଚନ୍ ମାନେ ସଲ୍ଭ କରାଯାଏ। ବୁଝିପାରିଲ ତ? ଯଦି ନହେଲା ଆଉ ଥରେ ରିଭ୍ୟୁ କରିକି ଦେଖିଦେବ। Thank you.